ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି।
କାର୍ତ୍ତିକ ମାସ ସବୁଠାରୁ ପବିତ୍ର ମାସ ଅଟେ, କାରଣ ଭଗବାନ ଶ୍ରୀମାନ ନାରାୟଣ 4 ମାସ ପରେ ଶୟନରୁ ଉଠିଥାନ୍ତି ଏବଂ ଏହି ମାସ ସେଥିପାଇଁ ଅତ୍ୟନ୍ତ ପବିତ୍ରର ମାସ ହୋଇଥାଏ। ଏହି ମାସରେ ପ୍ରଭୁ ନାରାୟଣ, ଯିଏକି ଭଗବାନ ବିଷ୍ଣୁ, ମତ୍ସ୍ୟ ଅବତାର ନେଇଥିଲେ। ସେଥିପାଇଁ ମତ୍ସ୍ୟ ଭକ୍ଷଣ କରିବା ପାଇଁ ଏହି ମାସରେ ମନା କରାଯାଏ। କାର୍ତ୍ତିକ ମାସରେ ଆମିଷ ନ ଖାଇବାର କାରଣ ଏଇଆ ଯେ ପ୍ରଭୁ ନାରାୟଣ ଏହି କାର୍ତ୍ତିକ ମାସରେ ମତ୍ସ୍ୟ ଅବତାର ନେଇଥିଲେ, ତେଣୁ ଆମିଷ ଭକ୍ଷଣ ମନା କରାଯାଇଛି। ଏମିତିରେ ପ୍ରତ୍ୟେକ ଜୀବଙ୍କ ଦେହରେ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଆପଣମାନେ କ'ଣ କରନ୍ତୁ କିମ୍ବା ନ କରନ୍ତୁ, ଆପଣ ସ୍ନାନ ଦାନ କରନ୍ତୁ କିମ୍ବା ନ କରନ୍ତୁ, ଏହି ୫ଟି ଗଛର ପୂଜା ନିଶ୍ଚୟ କରନ୍ତୁ। ଆପଣମାନେ ଲଗାତାର 30 ଦିନ ପର୍ଯ୍ୟନ୍ତ ଏହି ଗଛର ପୂଜା କରନ୍ତୁ, ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ଜୀବନର ଉନ୍ନତି। ଏହି କାର୍ତ୍ତିକ ମାସରେ ଯେତେବେଳେ ଶରତ ପୂର୍ଣ୍ଣିମା ହୋଇଥିଲା, ଆଶ୍ୱିନ ପୂର୍ଣ୍ଣିମା, ମା ମହାଲକ୍ଷ୍ମୀ ଧରିତ୍ରୀକୁ ଆସିଥିଲେ ଏବଂ ଏହି ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ସ୍ୱୟଂ ମା ଲକ୍ଷ୍ମୀ ଏହି ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଦୀପାବଳି ଅମାବାସ୍ୟା ଦିନ ମା ମହାଲକ୍ଷ୍ମୀ ପ୍ରତ୍ୟେକଙ୍କ ଗୃହକୁ ଯାଇଥାନ୍ତି। ଯେଉଁ ଗୃହ ମାଙ୍କର ସ୍ୱାଗତ ନିମନ୍ତେ ସେତିକି ଯୋଗ୍ୟ ହୋଇଥାଏ, ସେହି ଘରେ ମା ଲକ୍ଷ୍ମୀ ରହିଥାନ୍ତି। ଏବଂ ଏହି ୫ଟି ଗଛର ପୂଜା କରିବା ଦ୍ୱାରା ଆପଣ ପ୍ରଭୁ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପାଇବେ। ଆପଣ ଏହି ଗଛର ପୂଜା କରିବା ଦ୍ୱାରା ଜୀବନର ଉନ୍ନତି ଆଡ଼କୁ ନିଶ୍ଚୟ ଅଗ୍ରସର ହେବେ। ଏହି ଗଛର ପୂଜା ମୁଁ ଆପଣମାନଙ୍କୁ କହିବି ଯେ କିପରି କରିବେ। ପ୍ରତ୍ୟେକ ଗଛର ପୂଜାର ଗୋଟିଏ ଗୋଟିଏ ନିୟମ ଥାଏ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଗଛକୁ ନେଇ ବିସ୍ତୃତ ଭାବରେ କହିବି ଯେ ପୂଜା କିପରି କରିବେ ଏବଂ କେଉଁ ଗଛର ପୂଜା କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହେବେ। ଯଦି ଆପଣଙ୍କର ସ୍ୱାମୀଙ୍କର ଚାକିରିରେ ଉନ୍ନତି ହେଉନାହିଁ, ବ୍ୟବସାୟରେ ଉନ୍ନତି ହେଉନାହିଁ, ତେବେ ସେହି ସମସ୍ୟା ପାଇଁ ଗୋଟିଏ ବୃକ୍ଷର ପୂଜା ଅଛି, ଯାହାକି ଆଗକୁ କହିବି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ତେବେ ପ୍ରଥମେ ଆମେ ଜାଣିବା ଯେ ସ୍ୱାମୀଙ୍କର ଉନ୍ନତି ପାଇଁ, ସ୍ୱାମୀଙ୍କର ଯଦି ଟଙ୍କା ପଇସାରେ ଅଭାବ ଲାଗି ରହୁଛି ଆପଣଙ୍କ ଜୀବନରେ, କେଉଁ ଗଛର ପୂଜା କରିବେ? ଟଙ୍କା ପଇସାର ଅଭାବ, ଧନର ଅଭାବ ଦୂର କରିବା ପାଇଁ ଆପଣମାନଙ୍କୁ କଦଳୀ ବୃକ୍ଷର ପୂଜା କରିବା ପାଇଁ ପଡ଼ିବ। ଏହି କଦଳୀ ବୃକ୍ଷର ପୂଜା କରିବା ଦ୍ୱାରା ଆପଣଙ୍କର ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ବୃହସ୍ପତି ଗ୍ରହ ଆପଣଙ୍କର ମଜବୁତ ହେବ, ଯାହାଦ୍ୱାରା କି ଆପଣମାନେ ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର ହେବେ। ଟଙ୍କା ଜନିତ ସମସ୍ୟା ଯଦି ଆପଣମାନଙ୍କର ଲାଗି ରହୁଛି, ତେବେ କଦଳୀ ବୃକ୍ଷ ଠାରୁ ଶ୍ରେଷ୍ଠ ବୃକ୍ଷ ଆପଣମାନେ ପାଇବେ ନାହିଁ। କଦଳୀ ବୃକ୍ଷ ହେଉଛି ସ୍ୱୟଂ ନାରାୟଣଙ୍କର ପ୍ରତୀକ ବୋଲି କୁହାଯାଏ। ଏବଂ ଏହି କଦଳୀ ବୃକ୍ଷର ପୂଜା କିପରି କରିବେ? ପ୍ରତ୍ୟେକ ଦିନ ଆପଣ କଦଳୀ ବୃକ୍ଷ ମୂଳରେ ଗୋଟିଏ ତମ୍ବା ଢାଳ ନେବେ। ସେହି ଢାଳରେ ଜଳ, ଗଙ୍ଗା ଜଳ ପକାଇବେ, କିଛି ମହୁ ପକାଇବେ ଏବଂ ହଳଦୀ। 30 ଦିନ ଯାକ ଏମିତି ହିଁ କରିବେ। ସେହି ଜଳକୁ ଓମ୍ ନମୋ ଭଗବତେ ବାସୁଦେବାୟ ପୂର୍ବ ପଟେ ମୁହଁ କରି ଆପଣମାନେ କ'ଣ କରିବେ? କଦଳୀ ବୃକ୍ଷ ମୂଳରେ ଢାଳିବେ, ଚନ୍ଦନ ଦେବେ, ତୁଳସୀ ଦେବେ, ହଳଦିଆ ପୁଷ୍ପ ଦେବେ ଏବଂ ଗୋଟିଏ ଘିଅର ଦୀପ, ଧୂପକାଠି ମଧ୍ୟ ଦେବେ। ତାପରେ ଆପଣ ଚଣା ଡାଲିକୁ ରାତିରେ ବତୁରାଇ କରି ଗୁଡ଼ ସହିତ 30 ଦିନ ପର୍ଯ୍ୟନ୍ତ ଭୋଗ ଦେବେ। ଏପରି ଆପଣଙ୍କୁ ରେଗୁଲାର 30 ଦିନ ପର୍ଯ୍ୟନ୍ତ କରିବାର ଅଛି। ଗୋଟେ ବି ଦିନ ଆପଣମାନେ ହାତ ଛଡ଼ା କରିବେ ନାହିଁ। ଶେଷରେ କର୍ପୂର ଆଳତି କରି କ୍ଷମା ଯାଚନା କରିବେ। ଏବଂ ଆଉ ଗୋଟିଏ କଥା, ଏହି କଦଳୀ ବୃକ୍ଷକୁ ଆପଣ ବସ୍ତ୍ର ଅର୍ପଣ କରିବେ, ଯାହାକୁ କଲାବା କୁହାଯାଏ। ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ଏବଂ ଯାହାକୁ ଗୋଟିଏ ନାଲି ରଙ୍ଗର ସୂତା, ହଳଦିଆ ରଙ୍ଗର ସୂତା ମିଶିକରି ଆସୁଥାଏ, ଗୋଟାଏ ବେଣ୍ଡେଲ ପରି ଆସିଥାଏ, ତାହାକୁ ଟିକେ ଟିକେ କରି ଆପଣ ପ୍ରତ୍ୟେକ ଥର ବସ୍ତ୍ର ଭାବରେ ସେହି କଦଳୀ ବୃକ୍ଷକୁ ଅର୍ପଣ କରିବେ। ଏହାକୁ ଆପଣମାନେ ନିଶ୍ଚୟ ଅର୍ପଣ କରିବେ ବସ୍ତ୍ର ହିସାବରେ। ଏହାକୁ ଦେବା ଦ୍ୱାରା ଆପଣ ବସ୍ତ୍ର ଦେବା ସହିତ ସମାନ ହୋଇଥାଏ। କିମ୍ବା ଆପଣମାନେ ହଳଦିଆ ରଙ୍ଗର ଛୋଟିଆ କୁଞ୍ଚ ମଧ୍ୟ କଦଳୀ ବୃକ୍ଷକୁ ଦେଇପାରିବେ।
ଏହା ଥିଲା ଧନଜନିତ ସମସ୍ୟା ପାଇଁ କଦଳୀ ବୃକ୍ଷର ପୂଜା। ପ୍ରଥମ ଧନଜନିତ ସମସ୍ୟା, ଏହାକୁ ପୂଜା କଲେ ଦୂର ହେବ। ଦ୍ୱିତୀୟରେ ଜାଣିବା ଯେ ଅଁଳା ବୃକ୍ଷ। ଅଁଳା ବୃକ୍ଷ କାହିଁକି ପୂଜା କରାଯାଏ? ଯଦି ସମାଜରେ ଆପଣମାନେ ସମ୍ମାନ ପାଇପାରୁନାହାନ୍ତି, ସମାଜରେ ଯଦି ଆପଣଙ୍କର ନାମ ହ୍ରାସ ପାଇବାରେ ଲାଗିଛି, ଆପଣ ଆପଣଙ୍କର ପରିବାରରେ ଯଦି ସମାଜରେ ଉନ୍ନତି ହେଉନାହିଁ, ସମାଜରେ ଆପଣ ଯଦି ଲୋକପ୍ରିୟ ହେଇପାରୁନାହାନ୍ତି, ସାହି ପଡ଼ିଶା ବନ୍ଧୁବାନ୍ଧବ କୋଟିଏରେ ଗୋଟିଏ ସମସ୍ତେ ଯେମିତି ସୁଖ ସମୃଦ୍ଧିରେ ଜୀବନ ବଞ୍ଚାଉଛନ୍ତି, ଏହି ସବୁ ଆପଣଙ୍କୁ ପ୍ରଦାନ କରିବ ଅଁଳା ବୃକ୍ଷ, ଯାହାକି ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଏଠାରେ ପ୍ରଭୁ ନାରାୟଣଙ୍କ ସହିତ ଲକ୍ଷ୍ମୀ ବି ବିରାଜମାନ। ଆପଣ ଏହି ଅଁଳା ବୃକ୍ଷକୁ ନିଜ ଘରେ ନିଶ୍ଚୟ ସ୍ଥାପନା କରିପାରନ୍ତି। ଏହି ଅଁଳା ବୃକ୍ଷକୁ ଆପଣମାନେ କ'ଣ କରିବେ? ଯେମିତି ପୂର୍ବ ପ୍ରକାରରେ ବସ୍ତ୍ର ଅର୍ପଣ କରିବେ ଏବଂ ଗୋଟାଏ ତମ୍ବା ଢାଳରେ କିଛି ହଳଦୀ ପକାଇ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ର ଜପ କରି 11 ଥର ଜଳ ଅର୍ପଣ କରିବେ। ଅଁଳା ବୃକ୍ଷ ମୂଳରେ କିଛି ଅକ୍ଷତ ପକାଇବେ ଏବଂ ହଳଦିଆ ରଙ୍ଗର ପୁଷ୍ପ, ଧଳା ରଙ୍ଗର ପୁଷ୍ପ, ଯାହା ବି ଆପଣଙ୍କୁ ଲକ୍ଷ୍ମୀ ନାରାୟଣକୁ ଯାହା ବି ପୁଷ୍ପ ଚଢ଼ାଇ ପାରିବେ। ତା ସହିତ ଆପଣମାନେ କ'ଣ କରିବେ? ଦୁଇଟି ଚୁଡ଼ି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନିଶ୍ଚୟ ଅର୍ପଣ କରିବେ। ପ୍ରତ୍ୟେକ ଦିନ ସିନ୍ଦୁର ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଥିବେ। ଏହି ପାଞ୍ଚଟି ଯାକ ବୃକ୍ଷ ଯଦି ଗୋଟିଏ ଥରରେ ରଖି ପୂଜା କରିବେ, ବହୁତ ଭଲ। ଏବଂ ସନ୍ଧ୍ୟା ସମୟରେ ଏହି ପାଞ୍ଚଟି ଯାକ ବୃକ୍ଷ ମୂଳରେ ଗୋଟାଏ ଦୀପ ନିଶ୍ଚୟ ଅର୍ପଣ କରିବେ। ପାଞ୍ଚଟି ବୃକ୍ଷ ମୂଳରେ ଆପଣମାନେ ଗୋଟାଏ ଜାଗାରେ ରଖିକରି ଦୀପ ଦେଇପାରନ୍ତି। ତୃତୀୟ ବୃକ୍ଷଟି ହେଉଛି ଆମର ତୁଳସୀ ବୃକ୍ଷ, ଯାହାକି ଆପଣମାନେ ପୂଜାର ବିଧି ନିଶ୍ଚୟ ଜାଣିଥିବେ। କିନ୍ତୁ ମନେ ରଖନ୍ତୁ, ତୁଳସୀ ବୃକ୍ଷରେ ଯେଉଁ ଜଳ ଦେବେ, ସେଥିରେ ହଳଦୀ ପକାଇ ଏହି ମାସ ସାରା ଅର୍ପଣ କରନ୍ତୁ। ଏମିତିରେ ଦେବୀମାନଙ୍କୁ ହଳଦୀ ବହୁତ ପ୍ରିୟ ଅଟେ। ଏମିତି କୌଣସି ଦେବୀ ନାହାନ୍ତି ଯାହାଙ୍କୁ ହଳଦୀ ଅର୍ପଣ କରାଯାଏ ନାହିଁ। ତୁଳସୀ ବୃକ୍ଷ ମୂଳରେ ହଳଦୀ ପକାଇ ଜଳ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। 11 ଥର ଜଳ ଅର୍ପଣ କରିବେ। ତୁଳସୀ ମୂଳର ମାଟିକୁ ନିଜ ମଥାରେ ଲଗାନ୍ତୁ। ତୁଳସୀ ବୃକ୍ଷ ମୂଳରେ ଦୁଇଟି ଶଙ୍ଖା, ଗୋଟେ ଲାଲ ଚୁନରି କିମ୍ବା ସୂତା, ଯାହାକି ଧାଗା ହିସାବରେ, ବସ୍ତ୍ର ହିସାବରେ ଦେବେ, ଏମିତି ଅର୍ପଣ କରନ୍ତୁ। ଧୂପ ଦୀପ ନିଶ୍ଚୟ ପ୍ରଦାନ କରନ୍ତୁ। ଚତୁର୍ଥ ବୃକ୍ଷଟି ହେଉଛି ବେଲ ବୃକ୍ଷ। ବେଲ ବୃକ୍ଷ ଦେବଦେବ ମହାଦେବଙ୍କର ବହୁତ ପ୍ରିୟ ଅଟେ ଏବଂ ଏହି ବେଲ ବୃକ୍ଷ ମା ଲକ୍ଷ୍ମୀ ହିଁ ହେଉଛନ୍ତି ବେଲ ବୃକ୍ଷ। ଏହାର ଏକ ସୁନ୍ଦର କାହାଣୀ ମଧ୍ୟ ଅଛି, ପୌରାଣିକ କାହାଣୀ ବି ଅଛି। ଏହି ବେଲ ବୃକ୍ଷକୁ ଆପଣମାନେ ଗୋଟିଏ ତମ୍ବା ଢାଳରେ 11 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରି ଜଳ ଅର୍ପଣ କରିବେ। ବେଲ ବୃକ୍ଷରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦୁଇଟି ଚୁଡ଼ି ଦେବେ, ଯାହାକି ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଏହି ବେଲ ବୃକ୍ଷ ମୂଳରେ ବସି ଓମ୍ ନମୋ ନାରାୟଣାୟ ନମଃ ମନ୍ତ୍ର ଜପ କରିଥାନ୍ତି। ସେଥିପାଇଁ ବେଲ ବୃକ୍ଷକୁ ପୂଜା କରିବା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଏହି ବେଲବୃକ୍ଷକୁ ପୂଜା କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହେବ? ଯଦି ଆପଣଙ୍କର ଚାକିରିରେ ଉନ୍ନତି ହେଉନାହିଁ, ଟଙ୍କା ଘରକୁ ଆସୁନାହିଁ, ଯଦି ଆପଣଙ୍କ ଘରର କୌଣସି ନା କୌଣସି ବାସ୍ତୁଦୋଷ ଅଛି ବୋଲି ଲାଗୁଛି, ଯଦି ଘରେ ନକାରାତ୍ମକ ଉର୍ଜା ଅଛି, ତେବେ ତୁଳସୀ ବୃକ୍ଷ, ବେଲ ବୃକ୍ଷ ଏହାର ପୂଜା ଦ୍ୱାରା, ଏହାକୁ ଘର ସ୍ଥାପନ ଦ୍ୱାରା ସେସବୁ ଦୂର ହୋଇଥାଏ। ନିଶ୍ଚୟ 21 ଦିନ ଭିତରେ ଆପଣମାନେ ଶୁଭ ଖବର ପାଇବେ। ବେଲବୃକ୍ଷ ମୂଳର ପୂଜା ଆପଣମାନେ ଜାଣିଦେଲେ। ଏବେ ଶେଷରେ ଆମେ ଜାଣିବା ଓସ୍ତ ଗଛର ପୂଜା, ତା ସହିତ ଶମି ବୃକ୍ଷର ପୂଜା ମଧ୍ୟ କହୁଛି। ଶମି ବୃକ୍ଷକୁ ର ପତ୍ର, ଫୁଲ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହା ଶନିଦେବଙ୍କର ବି ପ୍ରିୟ ଅଟେ। ଏହି ବୃକ୍ଷର ପୂଜା କରିବା ଦ୍ୱାରା ଆପଣଙ୍କୁ କେବେ ବି ଶନି, ରାହୁ, କେତୁ ପୀଡ଼ା ଦେବେ ନାହିଁ। ଏହି ବୃକ୍ଷର ପୂଜା କରିବା ଦ୍ୱାରା ଆପଣମାନେ ଭଗବାନ ମହାଦେବଙ୍କର ପୂଜା କରିବା ସହିତ ସମାନ ହୋଇଥାଏ। ଏହି ବୃକ୍ଷର ପୂଜା ମଧ୍ୟ ଆପଣ ଗୋଟିଏ ତମ୍ବା ଢାଳରେ ଗଙ୍ଗା ଜଳ ପକାଇ, କିଛି ଚନ୍ଦନ ପକାଇ ଓମ୍ ନମ ଶିବାୟ ମନ୍ତ୍ର ଜପ କରି ଅର୍ପଣ କରିପାରନ୍ତି। ଦୀପ ସହିତ କର୍ପୂର ଆଳତି କରିବେ, ଚନ୍ଦନ ଦେବେ, ବସ୍ତ୍ର ପିନ୍ଧାଇବେ ଏବଂ କଳା ଅପରାଜିତା ଫୁଲ ଏହି ଶମି ବୃକ୍ଷକୁ ଦେବେ। ଓସ୍ତ ବୃକ୍ଷ, ଯାହାକି ବହୁତ ପବିତ୍ର ବୃକ୍ଷ ଅଟେ। ଆପଣମାନେ ଗୋଟିଏ ଗମଲାରେ ମଧ୍ୟ ଓସ୍ତ ବୃକ୍ଷ ସହିତ ବଟ ବୃକ୍ଷ ଏହି ଦୁଇଟି ମିଶାଇ କରି ଆପଣମାନେ ରଖି ପୂଜା କରିପାରିବେ। କେବଳ ଓସ୍ତ ଗଛକୁ ପୂଜା କରାଯାଏ ନାହିଁ। ଏବଂ ମନେ ରଖନ୍ତୁ, କିଛି ଲୋକ କୁହନ୍ତି ଯେ ଓସ୍ତ ଗଛକୁ ଘରେ ରଖିବାର ନାହିଁ, କଦଳୀ ବୃକ୍ଷକୁ ଘରେ ରଖିବାର ନାହିଁ। ଯଦି ଆପଣମାନେ ପୂଜା କରିବେ, ସେବା କରିବେ, ଭଗବାନଙ୍କର ପ୍ରତୀକ ବୋଲି ଭାବି ପୂଜା କରିବେ, ଏହା ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ଆପଣ ସଫାସୁତୁରା ରଖି ନିୟମର ସହକାରେ ପୂଜା କରିବେ, କିଛି ଆବଶ୍ୟକ ନାହିଁ। କିଛି ଯଦି କରିପାରୁନାହାନ୍ତି, କେବଳ ଗୋଟାଏ ଲୋଟା ଜଳ ଏବଂ ଗୋଟାଏ ନମସ୍କାର ଏବଂ ସଫାସୁତୁରା, ବାସ୍ ଏତିକି ହେଲେ ପ୍ରଭୁ ସନ୍ତୋଷ। ଏହି ଓସ୍ତ ବୃକ୍ଷକୁ ଆପଣମାନେ କ'ଣ କରିବେ? ଗୋଟିଏ ତମ୍ବା ଢାଳରେ କିଛି ହଳଦୀ ପକାଇବେ, ମହୁ ପକାଇବେ। ପକାଇ କରି ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ର ଜପ କରି ପୂର୍ବ ଦିଗକୁ ମୁହଁ କରି ଜଳ ଅର୍ପଣ କରିବେ 11 ଥର। ଓସ୍ତ ଗଛର 3 ଥର ପରିକ୍ରମା କରିବେ। ମନେ ରଖନ୍ତୁ, ଓସ୍ତ ଗଛରେ ବସିକରି ସିନ୍ଦୁର ଅର୍ପଣ କରିବେ। ଅତି ଧ୍ୟାନର ସହକାରେ ଓସ୍ତ ଗଛର ପୂଜା କରିବେ ଏବଂ କିଛି ମିଠା ମଧ୍ୟ ପ୍ରସାଦ ରୂପରେ ଭୋଗ ଲଗାଇବେ। ଏହି ଓସ୍ତ ଗଛ ମୂଳେ ଆପଣମାନେ ରାଶି ତେଲର ଦୀପ ବି ପ୍ରଜ୍ୱଳିତ କରିପାରିବେ। ଓସ୍ତ ଯେଉଁ ବୃକ୍ଷର ପୂଜା ଆପଣମାନଙ୍କୁ କହିଲି, ସକାଳ ବେଳା ଜଳ ଦେଇ ଯଦି ସନ୍ଧ୍ୟାରେ ଆପଣମାନେ ଦୀପ ପ୍ରଜ୍ୱଳନ ନ କରିବେ, ତେବେ ଏହାର ଫଳ ଆପଣମାନେ ପାଇପାରିବେ ନାହିଁ। ତେଣୁ ଧ୍ୟାନ ରଖନ୍ତୁ, ସକାଳେ ଯେମିତି ପୂଜା କରିବେ, ସନ୍ଧ୍ୟାରେ ସେମିତି ଦୀପ ପ୍ରଜ୍ୱଳନ କରିବେ। ଏହା ଆପଣଙ୍କର ସୁଖ ସମୃଦ୍ଧିକୁ ଆହୁରି ଦ୍ୱିଗୁଣ କରିଦେବ। ଯଦି ବିଶ୍ୱାସ ହେଉନାହିଁ, ଥରୁଟିଏ କରିକି ଦେଖନ୍ତୁ ଏବଂ ଆପଣଙ୍କର ସମୃଦ୍ଧି ଆପଣ ନିଜେ ଅନୁମାନ କରିପାରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।